ବେଳେବେଳେ ଆମେ ସମାନ ପ୍ରକାର ଜିନିଷ ଖାଇକି ଆମକୁ ବହୁତ ବେଳେବେଳେ ବୋର୍ ଲାଗେ। ଆମେ ଭାବୁ ଯେ କ'ଣ ଗୋଟେ ନୂଆ ଖାଇବା, ନୂଆ ଡିଶ୍ ଖାଇବା, ଆମକୁ ଏମିତି ଇଚ୍ଛା ହୁଏ। ତ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଡିଶ୍ ବନେଇଛି ଆଉ ଦେଖନ୍ତୁ କେତେ ସୁପର ଟେଷ୍ଟି ଦିଶୁଛି ବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏସବୁ ଜିନିଷ ଦେଖିକି ଆପଣମାନେ ଜାଣିସାରିବେଣି ଯେ ମୁଁ ଆଜି ଇପିର କ'ଣ ଗୋଟେ ନୂଆ ପୁଣି ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ଇପି ଚିଜ୍। ଦେଖନ୍ତୁ, ଭେଜ୍ ଇପି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ପ୍ରଥମେ ତ ଇପିଟା ନିହାତି ଦରକାର। ଏଇଟା ହେଉଛି ଇପି, ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଚିଜ୍ ଅମୁଲର। ଆଉ ପରିବାରେ ଦେଖନ୍ତୁ, ଏଇଟା ମୁଁ ନେଇଛି ଫ୍ରୋଜନ୍ ମଟର, ଗ୍ରୀନ୍ ମଟରଟା, ଆଉ ଫ୍ରୋଜନ୍ ନେଇଛି ସୁଇଟ୍ କର୍ନ। ଆଉ ପରିବା ଆପଣଙ୍କ ହିସାବରେ ଆପଣ ନେବେ, ଏମିତି କିଛି ବି ମାନେ ନାହିଁ ଯେ ଆପଣ ଏଇଟା ନେଇପାରିବେ, ସେଇଟା ନେଇପାରିବେନି, ସେମିତି ବିଲକୁଲ ବି ନାହିଁ। ଦେଖନ୍ତୁ, ନେଇଛି ଆଳୁ, ଆଉ ଟିକେ ନେଇଛି କ୍ୟାପ୍ସିକମ୍, ଟିକେ ବରଗୁଡ଼ି, ଆଉ ଦେଖନ୍ତୁ ନେଇଛି ଫୁଲକୋବି, ଆଉ ନେଇଛି କିଛି ଗାଜର। ଆଉ ବାସ୍, ମୁଁ ଏତିକିରେ ହିଁ ବନେଇବି। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇଟା ବସେଇ ଦେଇଥିଲି, ଆଉ କଡ଼େଇ ବର୍ତ୍ତମାନ ତାତିଗଲାଣି। ଆମେ ଏଇଠି ପକାଇଦେବା ଟିକେ ରିଫାଇନ୍ ତେଲ। ଯେହେତୁ କଡ଼େଇଟା ପୁରା ତାତିକି ଥିଲା ଆଉ ମୋ ତେଲ ବି ତାତିଗଲାଣି। ଆଉ ଏଇଠି ମୁଁ ପକାଇଦେବି, ଏମିତି ଛୋଟ ଛୋଟ କାଟିକି ରଖିଥିଲି ଆମର ରସୁଣ, ମୁଁ ସେଇଟାକୁ ପକାଇ ଦେଉଛି। ଦେଖିପାରୁଥିବେ, ମୋର ରସୁଣଟା ଏତିକି ବାସ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେଇଛି। ଆଉ ଏତିକି ଏହି ବେଳେ ମୁଁ ପକାଇଦେବି, ଏମିତି ଛୋଟ ଛୋଟ କାଟିକି ନେଇଯାଇଛି ପିଆଜ। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇଠି ମୁଁ ପକାଇଦେବି କାଟିକି ନେଇଯାଇଥିବା ବିଲାତି। ବିଲାତିକୁ ଭଲ ଭାବରେ ଟିକେ ଭାଜିଦେବି। ଆପଣମାନେ ଦେଖିପାରୁଥିବେ, ମୋ ବିଲାତି ବି ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ଏଇଠି ଆମେ ପକାଇଦେବା ଆମର ମସଲା ଗୁଣ୍ଡ, ଯାହା ପଡ଼ିବା କଥା ଆମେ ଏଇଠି ପକାଇଦେବା। ମୁଁ ଏଇଠି ପକାଇ ଦେଉଛି ଅଧ ଚାମଚ ଧନିଆ ଗୁଣ୍ଡ ପକାଇ ଦେଉଛି, ଫୁଲ୍ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଏସବୁ ମସଲାକୁ 2ରୁ 3 ମିନିଟ୍ ଯାଏ ଟିକେ ଖାଲି ଭାଜିଦେବା। ବିଲାତି ଆଉ ମସଲା ଭଲ ଭାବରେ ହେଇଗଲାଣି। ଏଇଠି ମୁଁ ପକାଇଦେବି ମଟର, ପକାଇଦେବି ସୁଇଟ୍ କର୍ନ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ସୁଇଟ୍ କର୍ନ ଆଉ ମଟର ଚୁନି ହେଇଗଲାଣି ଟିକେ। ଏବେ ଫ୍ରୋଜନ୍ ମଟର ବେଶୀ ସିଝିବା ଦରକାର ନାହିଁ। ବର୍ତ୍ତମାନ ମୁଁ କାଟିକି ରଖିଥିବା ସବୁ ପନିପରିବାକୁ ଏଇଠି ପକାଇଦେବି। ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ କେବଳ ପରିବାକୁ ଦେଖିକି ହିଁ ଲୁଣ ଦେଉଛି, କାହିଁକିନା ଇପି ଟେଷ୍ଟ ମେକରରେ ବି ଲୁଣ ଥାଏ। ତେଣୁ ମୁଁ କେବଳ ପରିବାକୁ ଦେଖିକି ହିଁ ଲୁଣ ଦେଇଦେଲି। ଲୁଣକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଥାଳି ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ଛାଡ଼ିଦେବା ପରିବା ଟିକେ ସିଝିଯିବା ପାଇଁ। ପ୍ରାୟ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ସେତିକି ଭାଗ ଆମର ସିଝିବ। ବର୍ତ୍ତମାନ ଆମେ ପକାଇଦେବା ଆମର ଇପି ଟେଷ୍ଟ ମେକରଟା। ମୁଁ ଏଠି ଗୋଟେ ଜାଗାରୁ ସବୁ ଏମିତି ବାହାର କରିକି ରଖିଦେଇଥିଲି ପ୍ରକୃତରେ। ଆପଣମାନେ ଯଦି ଚାହିଁବେ, ପରିବା ନ ପକେଇକି ବି ସେମିତି ବି କରିପାରିବେ ଏଇ ରେସିପିଟା। ଟେଷ୍ଟ ମେକର ଟିକେ ଗୋଳେଇ ଦେଇଛି, ବାସ୍ 2-3 ମିନିଟ୍ ତାକୁ ଟିକେ ଛାଡ଼ିଦେବି ଏମିତି। ଟେଷ୍ଟ ମେକର ପରିବା ସହିତ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ପାଣି ଦେଇଦେବି 2 କପ୍।
ବାସ୍, ଏତିକିରେ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଦେଖନ୍ତୁ ଫୁଲ୍ କରିଦେଲି ଆଉ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଗୁଡ଼ା ଭଲ ଭାବରେ ଫୁଟିଗଲାଣି। ଏଇଠି ଆମେ ପକାଇଦେବା ଆମର ଇପି ଗୁଡ଼ିକ। ଆଉ ମୁଁ ଏମିତି ଗୋଟା ଗୋଟା ଆଜି ପକାଇଦେବି, କାହିଁକିନା ପିଲାମାନେ କହିଛନ୍ତି, ମାମା, ଏମିତି ଆମେ ଲମ୍ବା ଟିକେ ରହିଲେ ଖାଇବୁ ବୋଲି। ତ ମୁଁ ଆଜି ଭାଙ୍ଗୁନି, ଏମିତି ପକାଇ ଦେଉଛି। ଆପଣମାନେ ଚାହିଁଲେ ଭାଙ୍ଗିପାରିବେ। ଏବେ ଆମେ ଇପି ଗୁଡ଼ିକୁ ଆଉ ଟିକେ ଖାଲି ହାଲକା ସେ ଟିକେ ପ୍ରେସ୍ କରିଦେବା ଭିତରକୁ। ଟିକେ ସମୟ ପାଇଁ ଘୋଡ଼େଇ ଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଦେଖନ୍ତୁ ତାର କଭର କାଢ଼ି ଦେଇଛି। ଦେଖନ୍ତୁ, ଆମର ଇପି ପୁରା ପାଣି ସୋକ୍ କରିଦେଲାଣି। ଆଉ ଦେଖନ୍ତୁ, ମୋର ଇପି ଯେତେ ସବୁ ଥିଲା ମୋର ପୁରା ଶୁଖା ହେଇଗଲାଣି। ଏଇଠି ମୁଁ ପକାଇ ଦେଉଛି ଚିଜ୍। ମୁଁ 2 ପିସ୍ ଚିଜ୍ ନେଇଥିଲି ଆଉ 2 ପିସ୍ ଚିଜ୍କୁ ଏମିତି ପକାଇ ଦେଇଛି। ଚାହିଁଲେ ଏମିତି ଯେଉଁ ଆମର ଗୋଟା ଆସୁଛି, ସେମିତି ଗୋଟା ଦୁଇ ପରସ୍ତ ବି ଆପଣମାନେ ଦେଇପାରିବେ। ମୁଁ କିନ୍ତୁ ଟିକେ ଭାଙ୍ଗି ଦେଇଛି। ବର୍ତ୍ତମାନ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ବାସ୍ 15ରୁ 20 ସେକେଣ୍ଡ, ବେଶୀ ନାହିଁ। 15ରୁ 20 ସେକେଣ୍ଡ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିନେବା ଆମର ଚିଜ୍ କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁପର, ମାନେ ଡିଲିସିୟସ୍ ଦିଶୁଛି ପ୍ରକୃତରେ। ଆମେ ଏଇ ସମୟରେ ପକାଇଦେବା ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ପକାଇଦେବା ଅଳ୍ପ ଟିକେ ଅରିଗାନୋ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଭେଜ୍ ଚିଜ୍ ଇପି ଖାଇବା ପାଇଁ। ଏଇ ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ପିଲାମାନଙ୍କୁ ବି ଆହୁରି ଖୁସି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day.